ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କର ଉଦୟ ପୂର୍ବରୁ, ଆସିବା ପୂର୍ବରୁ ଆପଣ ଶଯ୍ୟା ତ୍ୟାଗ କରିବା ସହିତ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେଇ ନମସ୍କାର କରନ୍ତୁ। କାହିଁକି ନା ଯେତେବେଳେ ଭାସ୍କରମ କୁହାଯାଇଛି, ଆରୋଗ୍ୟ ମିଚ୍ଛେଦ ଭାନୁ ବୋଲି କୁହାଯାଇଛି, ଭାସ୍କରକୁ ଯଦି ଚିନ୍ତା କରିକି ଆପଣ ଅର୍ଘ୍ୟ ପ୍ରଦାନ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଯେତେ ରୋଗ ଥିବ ନିଶ୍ଚିତ ଭାବରେ ଆପଣଙ୍କର ସବୁକିଛି ଆଜ୍ଞା ବିମୋଚନ ହେଇଯିବ। ସେଥିପାଇଁ ଆଜିଠାରୁ ହିଁ ଆରମ୍ଭ କରିବା। ଆଉ ଗୋଟିଏ କଥା ଆଜ୍ଞା, ସବୁଠାରେ ଜିତିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ସେଇଭଳି ଭାବରେ ଭାସ୍କରଙ୍କର ବା ସୂର୍ଯ୍ୟନାରାୟଣଙ୍କର ଗୋଟିଏ ଅଛି ସ୍ତୋତ୍ର, ଯାହାର ନାମ ଆଦିତ୍ୟ ହୃଦୟ ସ୍ତୋତ୍ର। ଯେଉଁ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପାଠ କରିକି ସୂର୍ଯ୍ୟନାରାୟଣଙ୍କର ଆଶିଷ କୃପାକୁ ଲାଭ କରିବା ସହିତ ଆପଣମାନେ ମଧ୍ୟ ସର୍ବତ୍ର ବିଜୟ ହୋଇପାରିବେ, ରୋଗରୁ ମଧ୍ୟ ବିଜୟ ପ୍ରାପ୍ତି କରିପାରିବେ। ଆପଣଙ୍କୁ ନିଶ୍ଚିତ ଭାବରେ ଆଜିଠାରୁ ଏଇ ରବିବାର ଠାରୁ ଶପଥ ନେଇ କ'ଣ କରିବେ? ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦିଅନ୍ତୁ ଆଉ ତା ସହିତ ନମସ୍କାର କରନ୍ତୁ, ଦେଖିବେ ସମସ୍ତ ପ୍ରକାରର ରୋଗ ନାଶ ହେଇଯିବ। ଇଏ।